ଏ ସୁରଭି ଏକ ସୁନ୍ଦର ମଞ୍ଚ ଏବଂ ଏ ମଞ୍ଚ ମାଧ୍ୟମରେ ପିଲାମାନଙ୍କୁ କଳା, ପ୍ରତିଭା, ସୃଜନଶୀଳତା କଥା ଆମେ ନିଶ୍ଚିତ ଭାବରେ ସେମାନଙ୍କୁ ଆମେ ସେ ସ୍ତରକୁ ନେଇପାରିବା। ଆମ ରାଜ୍ୟର ଶିକ୍ଷାର ବ୍ୟବସ୍ଥାକୁ ଅତ୍ୟନ୍ତ ଗୁରୁତ୍ୱର ସହିତ ଆମ ସରକାର ନେଇଛନ୍ତି। ଚଳିତ ବଜେଟରେ ଆମ ସରକାର ରେକର୍ଡ଼ ଶିକ୍ଷା ବ୍ୟବସ୍ଥାକୁ ଆମେ ସବୁଠାରୁ ପ୍ରାଥମିକତା ଦେଇଛୁ ଏବଂ ଏଥିରେ ଆମ ବଜେଟରେ ମଧ୍ୟ ଚଳିତ ବର୍ଷ ବଜେଟରେ ଆମେ ରେକର୍ଡ଼ ପରିମାଣର ଅର୍ଥ ବ୍ୟବସ୍ଥା ପ୍ରାବଧାନ କରିଛୁ, 41,273 କୋଟି ଟଙ୍କା। କେବେ ଏତେ ଟଙ୍କା ଏ ଶିକ୍ଷା ବ୍ୟବସ୍ଥା ପାଇଁ, ଶିକ୍ଷା ବିଭାଗ ପାଇଁ ଆମେ ଏତେ ବ୍ୟବସ୍ଥା କରିନଥିଲୁ। ଆପଣମାନେ ନିଶ୍ଚିତ ଭାବରେ ଖୁସି ହେବେ ଯେ ଏ ବଜେଟ୍ ହେଉଛି ଟୋଟାଲ ବଜେଟ୍ର 14.2%। ଏତେ ବଡ଼ ବ୍ୟବସ୍ଥା କେବେ ହେଇନଥିଲା। ଆଉ ରାଜ୍ୟ ଜିଡିପିର ଏହା 3.9% କେବଳ ଶିକ୍ଷା କ୍ଷେତ୍ରରେ ବ୍ୟବସ୍ଥା ହେଇଛି। ଇଏ ସାରା ଭାରତ ବର୍ଷରେ ଅନ୍ୟ ରାଜ୍ୟ ସହିତ ଯଦି ତୁଳନା କରିବେ, ତାହେଲେ ଆମେ ମାତ୍ର ଦୁଇ ତିନୋଟି ରାଜ୍ୟ ଭିତରେ ଆମେ ଆସୁଛନ୍ତି। ଏଣୁ ଏଭଳି ଏକ ଶିକ୍ଷା କ୍ଷେତ୍ରରେ ଗୁରୁତ୍ୱ ଦେବା ପାଇଁ ଆଜି ଆମ ସରକାର ନିଷ୍ପତ୍ତି ନେଇଛନ୍ତି। ଆଉ ସେଥିପାଇଁ ଏହାକୁ, ସେ ପଇସାକୁ, ଏ ଅର୍ଥକୁ, ଏ ବଜେଟକୁ କେମିତି ଆମେ ଲୋକାଭିମୁଖୀ କରିପାରିବୁ, ତାର ଇମ୍ପ୍ଲିମେଣ୍ଟେସନ୍ ହେଇପାରିବ, ସେ କଥାକୁ ମଧ୍ୟ ଆମେ କରିବା ପାଇଁ ଯାଉଛୁ।